ପ୍ରଭୁ, କି ଗରମ ହଉଛି, ଗୋଟେ ଲିଫ୍ଟ ମିଳିଯାନ୍ତା କି?
ଭାଇ, ଆଗ ଚୌକ ପର୍ଯ୍ୟନ୍ତ ଲିଫ୍ଟ ହେବ କି?
ଭାଇ, କୋଉଠିକି ଯିବ?
ଭାଇ, ଆଗକୁ ଟିକେ ଯିବି ଆଉ।
ଏବେ ଗାଁକୁ ଗୋଟେ ମୁହଁରେ ନୁଗୁଆ ଘୋଡ଼େଇକି ନୁଚି ନୁଚିକି ଚାଲିଲାଉଛି।
ଯିଏ ଯାଉଛି ଯାଉ, ଗାଁକୁ କଣ ବନ୍ଧୁବାନ୍ଧବ ଲୋକ ଆସିବେ ନାହିଁ ନା କ'ଣ? ଆସିଥିବେ କିଏ କୁଆଡ଼ୁ ବାହାରୁ ଆଉ କ'ଣ।
ଆସିନେ କ'ଣ ହବ? ଏମେ ତ କରୋନା ଫେଲେଇକି ଗାଁ ସାରା ପୃଥିବୀ ସାରା ମେଲେଇ ଦବ ନା କ'ଣ ଆଉ?
ଇଏ କଣ
କ୍ୱାରେଣ୍ଟାଇନରେ ରଖ।
ଇଏ ଏ କ୍ୱାରେଣ୍ଟାଇନ୍ କଥା ଅଙ୍ଗନବାଡ଼ି ଅଛନ୍ତି, ଆଶା ଦିଦି ଅଛନ୍ତି, ସେ ବୁଝିବେ ଗାଁରୁ।
କ୍ୱାରେଣ୍ଟାଇନରେ ରଖ। ସେ କେହି ଜାଣିପାରିବେନି।
ସେ ଆମ ଜଗା ସେ ଆମ ଜଗା ରକମ ଦରକାର ଜଣା ପଡୁଛି, ଦାଶରଥି ପୁଅ ଜଗା।
ଏବେ ଚାଲ ଗାଁ ଲୋକଙ୍କୁ ଡାକ। ନା, ସିଏ ହେଇନଥିବ, କୁତ୍ତା କୁତ୍ତା ସିଏ ଦୁଗୁଲା ରକମ ଦେଖ।
ହଉ, ଆସୁନ ତାଙ୍କ ଘରକୁ ଯିବା, କୁଆଡ଼େ ସେ ଗଲା ଦେଖିବା, ଖୋଜିବା, ଆସ।
ଚାଲ। ଚାଲ ଦେଖିବା ଏବେ କ'ଣ।
ଆରେ ଜଗା, ତୁ ଆସିଲୁଣୁ କି?
ହଁ ମା, ମୁଁ ଆସିନି ଏବେ।
ତତେ କେହି ଛକରେ ଆଉ ଦେଖିନାହାନ୍ତି ତ?
ନା ମା, ଛକରେ ଗାଁ ଲୋକ ବସିଥିଲେ, ସେଥିପାଇଁ ମୁଁ ମୁହଁରେ ଗାମୁଛା ଘୋଡ଼େଇ ପଳେଇ ଆସିନି।
ହଉ ହଉ, ଶୀଘ୍ର ପଳେଇଆ, ମୁଁ କବାଟ ଦେଇଦେଉଛି।
ଜଗା ମା, ଜଗା ମା, ଘରେ ଅଛୁ ନା?
କଣ ହେଲା କି ରେ ଇଲା?
ଏ କଣ ତୋ ପୁଅ କି ଆଉ କିଏ ଆଇଲା ଭଳିଆ ଦେଖା ହେଲା?
ନା, ମୋ ପୁଅ ତ କାହିଁ ଜଗା କାଲି ଆସିନାହିଁ।
ଆସିନାହିଁ? ଘରେ ପଶିଛି କିଏ?
ନା ନା, ମୋ ପୁଅ
ଯଦି ପଶିଛି ତାକୁ ବାହାରକୁ ବିଦା କର, କ୍ୱାରେଣ୍ଟାଇନରେ ରଖାହବ।
ରେ ଇଲା, ମୋ ପୁଅ କାଲିଠୁ ଆସିନାହିଁ ରେ।
ହଉ ଠିକ ଅଛି, ଯଦି ଆସେ ତାକୁ କ୍ୱାରେଣ୍ଟାଇନରେ ରଖାହବ। ଏଠି ଘର ଗାଁ ଦୁନିଆ ବେକାର ହେଇଯିବ।
ଆସିନାହିଁ ମୋ।
ନେକ୍ସଟ।
ନମସ୍କାର।
ନମସ୍କାର, ବସ। କ'ଣ ହେଇଛି?
ସାର୍, ଥଣ୍ଡା ଜ୍ୱର, ନାକରୁ ଖାଲି ପାଣି ପଡୁଛି, ଦେହ ହାତ ସବୁଆଡ଼େ।
ଆପଣ ହାତଟା ଦେଖେଇଲ। ଆଉ କ'ଣ ହେଇଛି? ଏତିକି?
ଆଜ୍ଞା।
ଆଉ କିଛି ହଉନି?
ଆଜ୍ଞା।
ଠିକ୍ ଅଛି, ମୁଁ ମେଡ଼ିସିନ ଦେଇ ଦେଉଛି। ମେଡ଼ିସିନଟା ରାତିରେ ପାନେ, ଦିନରେ ପାନେ ଖାଇବ। ଆଉ ଠିକ୍ ଅଛି, ତୁମେ ଆସ ଏଥର। ଠିକ୍ ଅଛି, ଖାଇବ।
ଆଜ୍ଞା, ନମସ୍କାର। ସାର୍ ନମସ୍କାର।
ନମସ୍କାର, ବସ।
ମୋର କ'ଣ ଏଇ ମାସ୍କ, ମାସ୍କ।
ମାସ୍କ କୁଆଡ଼େ ହେଲା? ମାସ୍କ ଲଗା। ମାସ୍କ ଲଗା। ତୋର ପୁଣି କ'ଣ ହେଲା?
ମୋର ଛାତି ଧକ ଧକ ହେଇକି ବିନ୍ଧୁଥିଲା, ମୁଣ୍ଡ କ'ଣ ହେଇଯାଉଛି, ଆଉ ଆଣ୍ଠୁଟା କ'ଣ ହେଇଯାଉଛି। ଭାରି ଇଚ୍ଛା ହଉଛି, ଇଚ୍ଛା ହଉଛି ଟିକେ ତମ୍ବାକୁ କି ବିମଲ କି ଦାରୁ ଫାରୁ କିଛି ଅଛି କି ଟିକେ ଦେଇତା।
ହଉ, ମୁଁ ଦେବି।
ଦେଇତା ଟିକେ, ମୁଣ୍ଡ କ'ଣ ହେଇଯାଉଛି, ଦେଇତା।
ତମକୁ ଦେବି।
ନା, ଦେଇତା।
ତମ ନାଁଟା ଏଥର କହିଲ।
ଜଗା।
ଜଗା। ଘର?
ଘର ଦେବପଦା।
ଆଉ ତମର କ'ଣ ହେଇଛି?
ସାର୍, 2 ଦିନ ହେଲାଣି ଜ୍ୱର, ଗୋଡ଼ ହାତ ବିନ୍ଧୁଛି, ଆଣ୍ଠୁ ଗଣ୍ଠି ବିନ୍ଧୁଛି ସାର୍, ବାନ୍ତି ବି ହେଉଛି ସାର୍।
ଓ, ହାତ ଦେଖେଇଲ। ଜୋର ନିଶ୍ୱାସଟା ନେଲ। ଆଉ ତୁମେ କୋଉଠି ଥିଲ, କୋଉଠି?
ତାମିଲନାଡ଼ୁ ସାର୍।
ତାମିଲନାଡ଼ୁ ଥିଲ। କେତେ ଦିନ ହେଲା ଆସିଛ?
4 ଦିନ ହେଲା ସାର୍।
4 ଦିନ ହେଲା। କୋଭିଡ ଟେଷ୍ଟ କରିଛ?
ନାଇଁ ସାର୍।
କରିନ?
ନାଇଁ ସାର୍।
ଠିକ୍ ଅଛି, ତୁମେ ଠିଆ ହେଲ। ମାସ୍କ କାଢ଼, ଆଁ କଲ। ଠିକ୍ ଅଛି, ବସ। ତୁମେ ଗୋଟେ କାମ କର, ବାହାରେ ଯାଇ ୱେଟ୍ କରିଥାଅ, ତମର ରିପୋର୍ଟ ଆସିଲେ ତମକୁ ଡକା ହବ। ବାହାରେ ଯାଇ wait କର।
ଆଜ୍ଞା ସାର୍। ନମସ୍କାର ସାର୍।
ନମସ୍କାର। ବାହାରେ ୱେଟ୍ କର। ଜଗା, ଜଗା, ଭିତରକୁ ଆସିଲ। ରୁହ ରୁହ, ଦୂରେଇ ରୁହ, ଦୂରେଇକି ରୁହ।
ଆଜ୍ଞା ସାର୍।
ତମର କୋଭିଡ଼ର ପଜିଟିଭ୍ ଆସିଛି, ଆଉ ମୁଁ ବି ମେଡ଼ିସିନ ଲେଖିଦେଇଛି, ଆଉ କଣ୍ଟିନ୍ୟୁ କରିବ। ଆଉ ତୁମେ ହୋମ୍ କ୍ୱାରେଣ୍ଟାଇନ୍ ରହିବ, ଆଉ ପରିବାର ଲୋକ ସାଙ୍ଗ, ଗାଁ ଲୋକ ସହ କାହା ସହିତ ମିଶିବନି।
ଆଜ୍ଞା ସାର୍।
ଠିକ୍ ଅଛି। ଆଉ ମୁଁ ଦେଇଦେଇଛି ପ୍ରେସକ୍ରିପସନ୍, ନିଅ, ମେଡ଼ିସିନ ନେଇ ଆସିବ।
ଆଜ୍ଞା ସାର୍।
ଏଇଠି ନିଅ, ଦୂରେଇକି ହେଲା। ତମ ନମସ୍କାର। ଯାହା କହିଲି ସେଇଆ କରିବ।
ହେ ପ୍ରଭୁ, କ'ଣ ହେଇଗଲା? କ'ଣ ଭାବିଥିନି? ମୋତେ ଘରକୁ ଆସିବାର ନଥିଲା। ମୋ ଯୋଗୁଁ ଆଜି ମୋ ପରିବାର ସବୁ ସଙ୍କଟରେ ଅଛନ୍ତି। କ'ଣ କରିବି ପ୍ରଭୁ, ମୋତେ ରକ୍ଷା କର ପ୍ରଭୁ। ତୁ ମୋର ଯାହା ବି ହେଇଯାଉଛି ହେବା କଥା ହେଇଯାଉ, କିନ୍ତୁ ମୋ ପରିବାରର କିଛି ନ ହଉ ପ୍ରଭୁ। ମୁଁ ଯାଉଛି ମୋ ପିଲା ଛୁଆଙ୍କର ଟେଷ୍ଟ କରି ଦେଖେ କ'ଣ ହେଉଛି। ଭଗବାନ, କାହାର କିଛି ନ ହଉ ପ୍ରଭୁ।
ନମସ୍କାର, ଭିତରକୁ ଆସ। ପୁଣି ଆସିଲ, ପୁଣି କ'ଣ ହେଇଛି?
Covid test.
Covid test. ପୁଅ, ଛିଡ଼ା ହେଲୁ, ମାସ୍କ କାଢ଼ିଲୁ। ଠିକ୍ ଅଛି, ବାହାରେ ଅପେକ୍ଷା କର। ଜଗା, ଭିତରକୁ ଆସ। ଟିକେ ଦୂରେଇ ରୁହ। ଆଉ ଜଗା, ତମର ପଜିଟିଭ୍ ଆସିଲା, ତମ ପୁଅର ବି ପଜିଟିଭ୍।
ବହିଗଲା ନଈ, ଆଉ କି ଫେରିବ? ଲିଭିଗଲା ଦୀପ, ଆଉ କି ଜଳିବ?
ଜୟ ଜଗନ୍ନାଥ ଭାଇ। ସମସ୍ତେ ଦେଖନ୍ତୁ, ସାମାନ୍ୟ ଟିକେ ଭୁଲ ପାଇଁ, ସାମାନ୍ୟ ଟିକେ ଭୁଲ ପାଇଁ ଜଗା ଭାଇର ପରିସ୍ଥିତି କ'ଣ ହେଲା। ସେ ବାହାରୁ ଆସିଲେ, ଯଦି ସେ ନିଜେ ଟିକେ ଟ୍ରିଟମେଣ୍ଟରେ ରହିଥାନ୍ତେ ତାହେଲେ କୌଣସି ଅସୁବିଧା ହେଇନଥାନ୍ତା। ତେଣୁ ସାମାନ୍ୟ ଟିକେ ଭୁଲ ପାଇଁ ଆଜି ତାଙ୍କ ପରିସ୍ଥିତି ଯାହା ହେଲା। ତେଣୁ ଆମେ ସମସ୍ତେ ସତର୍କ ରହିବା, ସଚେତନ ରହିବା ଆଉ କରୋନାକୁ ଦୂରେଇ ଦେବା। ଜୟ ଜଗନ୍ନାଥ। ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଆଇକନ୍କୁ ଟିକେ ଟିଙ୍ଗ ଟିଙ୍ଗ କରି ବଜାଇ ଦେବେ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।